ପୁରୀ ଅସ୍ତରଙ୍ଗ ନିକଟ କେଲୁଣି ମୁହାଣ ଖୋଲିବା ପରେ ଜଳ ନିଷ୍କାସନ ହୋଇଛି। 3 ଦିନ ପରେ ଜଳବନ୍ଦୀ ଜୀବନରୁ ମୁକୁଳିଛନ୍ତି 5ଟି ଗାଁର ହଜାର ହଜାର ଲୋକ। କାଦୁଅ, ପ୍ରାଚୀ, ଦେବୀ ନଦୀର ବର୍ଷା ଜଳ ନିଷ୍କାସନ ହୋଇପାରି ନଥିଲା। ଏହି କାରଣରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ଗାଁ ଗାଁରେ ଲହଡ଼ି ଭାଙ୍ଗିଥିଲା ବର୍ଷା ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିଲା। ଛେନୁ, ତଣ୍ଡାହର, ଉଦୟକଣି, କଳମକଣି ଆଦି ଗାଁରେ ପାଣି ପଶିଥିଲା।
ବର୍ତ୍ତମାନ ସବୁ ଜମିରୁ ପାଣି ନିଷ୍କାସନ କରିବା ପାଇଁ ମୁହାଣ ପାଖରେ ମଧ୍ୟ କିଛି ସ୍ୟାଣ୍ଡ ଡିପୋଜିଟ୍ ହେଇଯାଇଛି, ଯେଉଁଠି ଏଗୁଡ଼ା ଉଠାଇବା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ ନେଇଯାଇଛୁ। ବର୍ତ୍ତମାନ ଆମର ଏଠି ଏକ୍ସକାଭେଟର ଚାଲିଛି, ମାନେ ୱିଦିନ୍ ଟୁଡେ କି ଟୁମୋରୋ ମାନେ it will be clear. ଏ ପ୍ରତିକାର ପାଇଁ ଆମେ ପ୍ରପୋଜାଲ ମାନେ ପୂର୍ବରୁ ଦିଆଯାଇଥିଲା, ଆମେ ମଧ୍ୟ ଏ ବର୍ଷ କିଛି ପ୍ରପୋଜାଲ ମଧ୍ୟ ପଠେଇବୁ ବୋଲି ଭାବୁଛୁ।
ଅଧିକ ସୂଚନା ପାଇଁ ସଞ୍ଜୟ ପ୍ରତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଦୀର୍ଘ 3 ଦିନ ପରେ ଯେଉଁ କେଲୁଣି ମୁହାଣ ଖୋଲିବା ପରେ ଜଳ ନିଷ୍କାସନ ହୋଇଛି, ଗାଁ ଲୋକମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଅଧିକ ସୂଚନା କ'ଣ ରହିଛି?
ଉଦିତ, ଦେଖନ୍ତୁ ଯେ କି ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ହେଉଛି ଏଇ ଅଞ୍ଚଳ, ଯୋଉଠିକି ସବୁବେଳେ ସାମୁଦ୍ରିକ ଜୁଆର ମାଡି ଆସିଥାଏ। ଅନେକ ସମୟରେ ସାମୁଦ୍ରିକ ଜୁଆର ସ୍ଥଳଭାଗକୁ ମାଡି ଆସିଥାଏ ଏବଂ ଚାଷ ଜମି ଜଳମଗ୍ନ ହୋଇଥାଏ, ଲୁଣା ମାଡି ଆସିଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯୋଉ କେଳୁଣି ମୁହାଣ କଥା କୁହାଯାଇଛି, ଯେ କେଳୁଣି ମୁହାଣ ଗୋଟିଏ ମୁହାଣ ଯୋଉଠିକି କାଦୁଆ ନଦୀ ଏବଂ ପ୍ରାଚୀ ନଦୀ ଏବଂ ଦେବୀ ନଦୀର ଶାଖା ନଦୀର ବନ୍ୟା ଉଦ୍ଧୃତ ଜଳ, ଯୋଉ ବର୍ଷା ଜଳ ହଉ, ସେସବୁ ନିଷ୍କାସିତ ହୋଇଥାଏ କେଳୁଣି ମୁହାଣରେ। କିନ୍ତୁ କେଳୁଣି ମୁହାଣ ଏକ ମାସ ଧରି ପୋତି ହୋଇଥିବା ଫଳରେ ବର୍ଷା ଜଳ ନିଷ୍କାସିତ ନ ହୋଇପାରି ପ୍ରାୟ ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇଥିଲା। ଏବଂ ତା ସହିତ ଯୋଉ 5ଟି ଗାଁ କୁହାଯାଉଛି, କଟକଣା କୁହନ୍ତୁ, ଉଦୟକଣି କୁହନ୍ତୁ, ତଣ୍ଡାହାର କୁହନ୍ତୁ, ଛେନୁଅ କୁହନ୍ତୁ, କଳମକଣି କୁହନ୍ତୁ, 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଯାହାଦ୍ୱାରା ଯୋଉ ରାସ୍ତା ଥିଲା ସଂଯୋଗ, ଏଇ 5ଟି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3 ଫୁଟର ପାଣିର ଚାଲିଥିଲା। ତେଣୁ ଗତକାଲି ଯେତେବେଳେ ଆମେ ସକାଳେ ଖବର ପ୍ରସାରିତ ହୋଇଥିଲା ବା ତାପରେ ଅପରାହ୍ନରେ ଡ୍ରେନେଜ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ଏସଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ମେସିନ ଦିଟା ଲାଗିଥିଲା ଏବଂ ଜେସିବି ମେସିନ ଲାଗିବା ପରେ ସେଠୁ ମୁହାଣ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାହା ସୂଚନା ମିଳିଛି ବା ଯାହା ଆମେ ଭିଜୁଆଲରେ ଦେଖୁଛେ ଯେ ଖନନ ପରେ ଏବେ ବର୍ଷା ଜଳ ବା ଯୋଉ ନଦୀରେ ଯୋଉ ଥିବା ଜଳ, ସେ ଜଳ ବର୍ତ୍ତମାନ ସମୁଦ୍ରକୁ ନିଷ୍କାସିତ ହେବା ଆରମ୍ଭ ହୋଇଛି ଏବଂ ସ୍ଥାନୀୟ ଲୋକେ ନିଶ୍ଚିତ ଭାବେ କୁହାଯାଇପାରେ ଆଶ୍ୱସ୍ତ ଲାଭ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଯୋଉ ସମସ୍ୟା ଆଜିର ନୁହେଁ, ଏ ପ୍ରତିବର୍ଷ ଏଇଭଳି ସମସ୍ୟା ଉପୁଜେ ଏବଂ ଲୋକମାନେ ହଇରାଣ ହରକତ ହୁଅନ୍ତି। ତେଣୁ ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବା ନିହାତି ଆବଶ୍ୟକ ପଡିଛି। ଏ ସମ୍ପର୍କରେ ଏସଡିଓ ମଧ୍ୟ କହିଛନ୍ତି, ଆମେ ସ୍ଥାୟୀ ପଦକ୍ଷେପ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ସଞ୍ଜୟ, ଏହାର ସ୍ଥାୟୀ ପ୍ରତିକାର ଏବଂ ସ୍ଥାୟୀ ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପତି ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।